ସୁନ୍ଦର ସ୍ପଞ୍ଜି ଆଉ ଟେଷ୍ଟି ବାନାନା କେକ୍ ତିଆରି କରିବାକୁ ଚାହୁଁଛନ୍ତି କି? ତ 15 ମିନିଟ୍ରେ ଏଇ କେକ୍ଟି ତିଆରି ହେଇଯିବ। ତ ଚାଲନ୍ତୁ ଦେଖିବା ରେସିପିଟି। ମୁଁ ଏଠି ବାନାନା କେକ୍ ପାଇଁ 2ଟା ଅଣ୍ଡା ନେଇଛି। ତ ଅଣ୍ଡାକୁ ପ୍ରଥମେ ଏମିତି ଫାଳ କରିନେବା। ତାପରେ ଏଠି ମୁଁ ଅଧ କପ୍ ସୁଗର ପାଉଡ଼ର ଏଡ଼୍ କରୁଛି। ତ ସୁଗର ପାଉଡ଼ରକୁ ଆମେ ଭଲ ଭାବରେ 2-3 ମିନିଟ୍ ଫେଣ୍ଟିବା। ତ ବଢ଼ିଆ ଭାବରେ ଆମର ଫେଣ୍ଟି ହେଇଗଲାଣି। ଏମିତି ଭଲ ଭାବରେ ମିକ୍ସ କରିନେବା। ତାପରେ ଆମର କେକ୍ଟି ବହୁତ ବଢ଼ିଆ ଫୁଲିବ ବି। ତ କେକ୍ ପାଇଁ ମୁଁ ଏଠି ଗୋଟେ କପ୍ ନେଇଛି ମଇଦା, ଗୋଟେ ଚାମଚ କୋକୋ ପାଉଡ଼ର ନେଇଛି, ଆଉ 2 ଚାମଚ ନେଇଛି ବେକିଂ ପାଉଡ଼ର, ହାଫ୍ ଚାମଚ ନେଇଛି ବେକିଂ ସୋଢ଼ା। ତାପରେ ନେଇଛି ଏଠି ମୁଁ ରିଫାଇନ୍ ଅଏଲ୍। ତାପରେ ଏଠି ମୁଁ ନେଇଛି ମିଲ୍କ। ତାପରେ ଆମର ବେଟର ଟିକେ ଭଲ ଭାବରେ ମିକ୍ସ କରିବା, ଯେମିତି ବେଶୀ ପାଣିଆ କରିବାନି। ଆମର ଯେମିତି କେକ୍ ତିଆରି କରୁ ସେମିତି ସେତିକି ଟାଇପ୍ର ବେଟର ରଖିବା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମିକ୍ସ କରିବେ, ଯେମିତି ବେଟରଟି ଆମର ଫୁଲିବ ଆଉ କେକ୍ଟି ଆମର ବହୁତ ବଢ଼ିଆ ହେବ। ତାପରେ ମୁଁ ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇକି ଏଠି ମୁଁ କିଛି ବଟର୍ ନେଉଛି। ଆପଣ ଚାହିଁଲେ ଘିଅ ବି ଦେଇପାରିବେ କି ରିଫାଇନ୍ ଅଏଲ୍ ବି ଦେଇପାରିବେ। ତ ମୁଁ ଏଠି ବଟର୍ ନେଉଛି। ବଟର୍ଟି ମେଲ୍ଟ ହେଲା ପରେ ଆମେ ଏଠି 2-4 ଚାମଚ ଚିନି ଦେବା। ଆଉ ଚିନିଟିକୁ ଭଲ ଭାବରେ ଆମେ ବଟର୍ରେ ମେଲ୍ଟ କରିବା, ଯେମିତିକି ଚିନିଟି ଆମର ଗୋଟେ କଲର୍ ବଢ଼ିଆ ଆସିବ ଆଉ କେକ୍ଟି ଦେଖିବାକୁ ବହୁତ ସୁନ୍ଦର ଲାଗିବ ଆଉ ବଢ଼ିଆ ଲାଗିବ, ଦେଖାଯିବ ବି। ତ ସେମିତି ଆମେ ପୁରା ଚିନିଟିକୁ ମେଲ୍ଟ କରିନେବା 2-4 ବଟର୍ ସହିତ। ଏମିତି ଦେଖନ୍ତୁ, ମୋର ସବୁ ଏଠି ମେଲ୍ଟ ହେଇଗଲା ଏବେ। ତାପରେ ଆମେ ଏଠି ବାନାନା ଆଡ଼୍ କରିବା। ଲୋ ଫ୍ଲେମ୍ରେ ଗ୍ୟାସ୍ଟାକୁ ଅଫ୍ କରିଦେବେ। ତାପରେ ଏଠି ମୁଁ ବାନାନା 3ଟାକୁ ଏମିତି ସାଇଜ୍ର କଟ୍ କରି ନେଉଛି, ମଝିରେ 2 ଫାଳ କରିକି କଟ୍ କରି ନେଉଛି। ଆପଣ ଚାହିଁଲେ ତାକୁ ଚକି ଚକି କରିକି କାଟିକି ବି ଦେଇପାରିବେ, ଯେମିତି ସେପ୍ର ଦେଲେ ବି ହେବ। ମୁଁ ଗୋଟେ ବାନାନାକୁ ଏମିତି ମଝିରେ କଟ୍ କରିନେଉଛି। ତାପରେ ଆମେ ସବୁତକ ଚୋପା ଛଡ଼େଇ ନେବା। ଆମର ଏଇ କେକ୍ଟି ବହୁତ ଶୀଘ୍ର ପ୍ରସ୍ତୁତ ହୋଇଯାଏ, 15 ମିନିଟ୍ରେ ତିଆରି ଯିବ ଏଇ କେକ୍। ତାପରେ ସବୁ ବାନାନାକୁ ଆମେ ଏମିତି ଫ୍ରାଏ ପ୍ୟାନ୍ରେ ଦେଇଦେବା। ତାପରେ ଆମେ ବ୍ୟାଟର୍ଟିକୁ ବାନାନା ଉପରେ ଏମିତି ଦେଇଦେବା, ପୁରା ସବୁ ବ୍ୟାଟର୍କୁ ଦେଇଦେବା। ତାପରେ ଆମେ ଭଲ ଭାବରେ ୟାକୁ 15 ମିନିଟ୍ ଘୋରେଇ ନେବା। 15 ମିନିଟ୍ ପରେ ଦେଖନ୍ତୁ ଆମର କେକ୍ଟା କି ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି ଆଉ ଫୁଲିଛି ବି ବହୁତ ବଢ଼ିଆ। ତାକୁ ଏମିତି ଗୋଟେ ପ୍ଲେଟ୍ ସାହାଯ୍ୟରେ ଓଲଟେଇ ନେବା। ଦେଖନ୍ତୁ, ଏବେ କେକ୍ଟି ବହୁତ ବଢ଼ିଆ ହେଇଛି। ତାପରେ ଆମର ପ୍ୟାନ୍ରେ ଲାଗିଛି ଯାହା, ତାକୁ ଆମେ ପୋଛି ନେବା, ନହେଲେ ଆରପଟଟା ଆମର ଜଳିଯିବ। ତ ଗୋଟେ କପଡ଼ା ସାହାଯ୍ୟରେ ଏମିତି ପୋଛି ନେବା, ଭଲ ଭାବରେ ସଫା କରିଦେଇକି ତାପରେ ପୁଣି ଆମେ ତାକୁ ଆଉ 2-3 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିଦେବା। ଆରପଟଟା ଟୋପେ ଏମିତି ଘୋରି ନେବା। ତାପରେ ଆମର ରେଡ଼ି ହେଇଗଲା ବାନାନା କେକ୍। ତ କେକ୍ଟି କେମିତି ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ମୋ ରେସିପିଟି ଭଲ ଲାଗିଲେ ଆଉ ଥରେ ମୁଁ ଏମିତି ଆପଣମାନଙ୍କ ପାଇଁ ଭଲ ଭଲ ରେସିପି ଆଣିବି ଆଉ ବହୁତ ବଢ଼ିଆ ବି କେକ୍ ତିଆରି କରିବି। ତ ଏଇଟା କେତେ ସହଜରେ ହେଲା ଦେଖନ୍ତୁ ନିଜେ, ବହୁତ ସହଜରେ, ବହୁତ ସ୍ପଞ୍ଜି ଆଉ ବହୁତ ଟେଷ୍ଟି ବି ହେଇଛି। ତ ଚାମଚ ସାହାଯ୍ୟରେ ବି ୟାକୁ ଏତେ ସ୍ପଞ୍ଜି ହେଇଛି, ଚାମଚ ସାହାଯ୍ୟରେ ବି କରିହେଉଛି। ତ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଆଉ କେକ୍ ମାର୍କେଟରୁ କେକ୍ କିଣିବାକୁ ପଡ଼ିବନି। ମାର୍କେଟର ଭେଜାଲ କେକ୍ ଖାଇବା ଅପେକ୍ଷା ନିଜ ଘରେ କରିକି ଖାଇବାଟା ବହୁତ ବଢ଼ିଆ। ତ ନିଶ୍ଚୟ ଥରେ ଟ୍ରାଏ କରିକି ଖାଆନ୍ତୁ। ଭଲ ଲାଗିଲେ ମୋ ରେସିପିଟି, ମୋ ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।